ଟିମ୍ ଇଣ୍ଡିଆରେ କିଏ ନେବେ ବିରାଟ ଓ ରୋହିତଙ୍କ ଜାଗା? ଲାଇନରେ ଅଛନ୍ତି ଏହି 5 ଷ୍ଟାର କ୍ରିକେଟର। ହେଲେ ନେଇପାରିବେ ତ ଏହି ଦିଗ୍ଗଜ କ୍ରିକେଟରଙ୍କ ସ୍ଥାନ? ଟିମ୍ ଇଣ୍ଡିଆର ଦୁଇ ମଜବୁତ ସ୍ତମ୍ଭ ବିରାଟ କୋହଲି ଏବଂ ରୋହିତ ଶର୍ମା ଏକାସାଥେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ପୂର୍ବରୁ ସେମାନେ ଟି20 କ୍ରିକେଟରୁ ମଧ୍ୟ ସନ୍ନ୍ୟାସ ନେଇସାରିଛନ୍ତି। ଏବେ ଉଭୟଙ୍କୁ କେବଳ ଦିନିକିଆ କ୍ରିକେଟରେ ହିଁ ଦେଖିବାକୁ ମିଳିବ। ଆଇପିଏଲ୍ 2025 ଚାଲିଥିବା ବେଳେ ପ୍ରଥମେ ରୋହିତ ଶର୍ମା ଏବଂ ପରେ ବିରାଟ କୋହଲି ଏହିଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ସ ଦୁଃଖ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଉଭୟଙ୍କ ସ୍ଥାନ କିଏ ନେବ, ସେ ନେଇ ଚିନ୍ତାରେ ପଡ଼ିଯାଇଛି ବିସିସିଆଇ। ଫ୍ୟାନ୍ସଙ୍କ ମଧ୍ୟରେ ଏନେଇ ଖୁବ୍ ଚର୍ଚ୍ଚା ଆଲୋଚନା ଚାଲିଛି। ଏହାରି ଭିତରେ କୁହାଯାଉଛି କି ବିରାଟ ଏବଂ ରୋହିତଙ୍କ ସ୍ଥାନ ନେବା ପାଇଁ ଟିମ୍ରେ ଏବେ 5 ଜଣ ଯୁବ ତାରକା ଲାଇନରେ ଅଛନ୍ତି। ସେଥିରୁ ପ୍ରଥମ ନାଁ ହେଉଛି ଶୁଭମନ ଗିଲଙ୍କର। ସେ ନିଜର ଦକ୍ଷତା ଅନେକ ଥର ପ୍ରମାଣିତ କରିସାରିଛନ୍ତି। ତେଣୁ ଟିମ୍ ଇଣ୍ଡିଆର ଓପନର ଭାବେ ରୋହିତଙ୍କ ସ୍ଥାନ ନେବାକୁ ଗିଲ୍ ପ୍ରବଳ ଦାବିଦାର। ଏହା ସହ ଗିଲ୍ ଟେଷ୍ଟ ଫର୍ମାଟରେ କ୍ୟାପ୍ଟେନ ମଧ୍ୟ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତାଙ୍କ ପରେ ଘରୋଇ କ୍ରିକେଟରେ ଷ୍ଟାର ସାଜିଥିବା ଋତୁରାଜ ଗାଇକୱାଡଙ୍କୁ ମଧ୍ୟ ରୋହିତ ଶର୍ମାଙ୍କ ବିକଳ୍ପ ବୋଲି କୁହାଯାଉଛି। ସେ ବର୍ତ୍ତମାନ କେବଳ ଦିନିକିଆ ଖେଳୁଥିବା ବେଳେ ରୋହିତଙ୍କ ବିକଳ୍ପ ହୋଇପାରିବେ ବୋଲି କୁହାଯାଉଛି। ସେହିଭଳି ଆଇପିଏଲ୍ରେ ରନ୍ ବର୍ଷା କରୁଥିବା ଗୁଜୁରାଟ ଟାଇଟାନ୍ସର ହିରୋ ସାଇ ସୁଦର୍ଶନ ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କ ସ୍ଥାନ ନେଇପାରନ୍ତି। ତାଙ୍କୁ ଅବଶ୍ୟ ଏବେ ଯାଏଁ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ମିଳିନାହିଁ। ହେଲେ ସେ ଟେଷ୍ଟ କ୍ରିକେଟରେ ସୁଯୋଗ ପାଇବାକୁ ଦାବିଦାର ଅଛନ୍ତି। ସରଫରାଜ ଖାନ ମଧ୍ୟ ଭାରତ ପାଇଁ ଟେଷ୍ଟରେ ଦୀର୍ଘ ସମୟ ଯାଏଁ ଖେଳିପାରନ୍ତି। ସେ ବର୍ତ୍ତମାନ ଯାଏଁ ଖେଳିଥିବା ଛଅଟି ଟେଷ୍ଟରେ ବେଶ୍ ଭଲ ପ୍ରଦର୍ଶନ କରିଥିବା ବେଳେ ଗୋଟିଏ ଶତକ ମଧ୍ୟ ହାସଲ କରିଛନ୍ତି। ଶେଷରେ ଭାରତୀୟ କ୍ରିକେଟର ଅନ୍ୟତମ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ। ତାଙ୍କ ପାଖେ ମଧ୍ୟ ଷ୍ଟାର ବନିବାର ପୂରା ସୁଯୋଗ ରହିଛି। ବର୍ତ୍ତମାନ ଯାଏ ସେ 19ଟି ଟେଷ୍ଟ ଖେଳିସାରିଥିବା ବେଳେ ମୋଟ 1798 ରନ୍ କରିସାରିଛନ୍ତି। ଏଥିରେ ତାଙ୍କର ଚାରୋଟି ଶତକ ଏବଂ 13ଟି ଅର୍ଦ୍ଧଶତକ ସାମିଲ ରହିଛି। ତେବେ ଆପଣଙ୍କ ମତରେ ଏମାନଙ୍କ ମଧ୍ୟରୁ ବିରାଟ ଓ ରୋହିତଙ୍କ ସ୍ଥାନ ନେବାକୁ ସବୁଠୁ ଅଧିକ ଦାବିଦାର କିଏ ବୋଲି ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।